ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ। 6 ବଙ୍ଗୀୟ ଯୁବତୀ ଉଦ୍ଧାର, 4 ଗ୍ରାହକ ଗିରଫ। ଏମ୍ସ ନଗରର ଏକ ହୋଟେଲରେ ଚାଲିଥିଲା ରାକେଟ୍। ଭିନ୍ନ ମୋଡ଼ ନେଉଛି ରାଇରଙ୍ଗପୁର ଅଧ୍ୟାପିକାଙ୍କ ମୃତ୍ୟୁ ଘଟଣା। ପରିବାର ଲୋକଙ୍କ ଅଭିଯୋଗ, ଆତ୍ମହତ୍ୟା ନୁହେଁ ହତ୍ୟା। ସେପଟେ ଥାନାରେ ଦୁଷ୍କର୍ମ ଅଭିଯୋଗ ସତ୍ତ୍ୱେ ଚୁପ୍ ବସିଥିଲା ପୋଲିସ। ଆଇଆଇସିଙ୍କ ବଦଳି, ଏସ୍ଆଇଙ୍କୁ ନିଲମ୍ବନ କଲେ ଏସ୍ପି। କଡ଼ାକଡ଼ି ହେଲା ଟ୍ରାଫିକ ଯାଞ୍ଚ। ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା ଫାଇନ୍। ଧରପଗଡ଼ରୁ ଗାଡ଼ି କାଗଜପତ୍ର ଡିଏଲ୍ ବାଦ। ଭୁବନେଶ୍ୱର ବିଭିନ୍ନ ଛକରେ ଜଗିଛି ସିସିଟିଭି। କଟକରେ ନାବାଳକ ପୁଅ ଲାଗି ବାପା ଗଣିଲେ 6000। ନାନା ପଟୋଲେ ହେଲେ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି। ଆସନ ନିକଟକୁ ପାଛୋଟି ନେଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା। ସର୍ବଦଳୀୟ ବୈଠକ ପରେ ବାଚସ୍ପତି ପଦ ପାଇଁ ନାଁ ପ୍ରତ୍ୟାହାର କଲା ବିଜେପି। ବିଶ୍ୱ ଏଡ୍ସ ଦିବସରେ ବଢ଼ିଲା ଚିନ୍ତା। ସଚେତନତା ସତ୍ତ୍ୱେ ରାଜ୍ୟରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 50,000। ଏବେ ବି ଗଞ୍ଜାମ 1 ନମ୍ବର। ବିଭିନ୍ନ ସ୍ଥାନରେ ଆୟୋଜିତ ହେଲା ରାଲି ଓ ଶୋଭାଯାତ୍ରା। ଏବଂ କୋଣାର୍କ ମହୋତ୍ସବ ପାଇଁ ସଜେଇ ହେଲାଣି ଅର୍କକ୍ଷେତ୍ର। ସନ୍ଧ୍ୟାରେ ଉଦ୍ଘାଟନ କାର୍ଯ୍ୟକ୍ରମ। ନାଚ ଗୀତରେ ଦୁଲୁକିବ ମୁକ୍ତାକାଶ ରଙ୍ଗମଞ୍ଚ। ବେଳାଭୂମିରେ ବିଭୋର କରିବ ବାଲୁକା କଳା।